ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା ଆଉ ନାହାନ୍ତି। 77 ବର୍ଷ ବୟସରେ କ୍ୟାନ୍ସର ରୋଗରେ ଚିକିତ୍ସିତ ହେଉଥିଲା ବେଳେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବୈଷ୍ଣବ ପରିଡ଼ାଙ୍କର ଦେହାନ୍ତ ଘଟିଛି। କିଛି ସମୟ ତଳେ ଘରୋଇ ହସ୍ପିଟାଲ ତରଫରୁ ସ୍ପଷ୍ଟ କରାଯାଇଛି। 1941 ମସିହାରେ ଯାଜପୁରରେ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ ପରିଡ଼ା। 1960 ମସିହାରୁ ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ଯୋଗ ଦେଇଥିଲେ। 1960ରୁ 1992 ପର୍ଯ୍ୟନ୍ତ ପାଖାପାଖି 32 ବର୍ଷ ସିପିଆଇ ଦଳ ସହିତ ସମ୍ପୃକ୍ତ ଥିଲେ ବା ସାମ୍ୟବାଦୀ ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 1993ରୁ 1998 ପର୍ଯ୍ୟନ୍ତ କଂଗ୍ରେସ ଦଳ ସହିତ ତାଙ୍କର ସମ୍ପୃକ୍ତି ଥିଲା। ତାପରେ 1999ରୁ 2008 ପର୍ଯ୍ୟନ୍ତ ସମାଜବାଦୀ ପାର୍ଟି ଏବଂ 2010ରେ ବିଜେଡି ଟିକେଟରେ ବା ବିଜେଡି ସମର୍ଥନରେ ରାଜ୍ୟସଭାକୁ ଯିବା, ରାଜ୍ୟସଭାରେ ସାଂସଦ ଭାବରେ 2016 ପର୍ଯ୍ୟନ୍ତ ରହି ସମ୍ପୂର୍ଣ୍ଣ 6 ବର୍ଷର କାର୍ଯ୍ୟକାଳ ସେ ଶେଷ କରିଛନ୍ତି ଏବଂ କିଛି ବର୍ଷ ସେ କୋଲକାତାରେ ସମୟ ବିତେଇଥିଲେ। ତାପରେ ମସ୍କୋରେ ଦୀର୍ଘ ବର୍ଷ ଧରି ରୁଷିଆରେ, ସୁଦୂର ରୁଷିଆର ମସ୍କୋରେ ଦୀର୍ଘ ଦିନ ଧରି ତାଙ୍କର କର୍ମମୟ ଜୀବନ ରହିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବୈଷ୍ଣବ ପରିଡ଼ା ଆଉ ନାହାନ୍ତି, ଏ ନିଷ୍ଠୁର ସତ୍ୟକୁ କେମିତି ସାମ୍ନା କରନ୍ତି ଆପଣ ଏବଂ କ'ଣ ମତ ଆପଣଙ୍କର ବୈଷ୍ଣବ ପରିଡ଼ାଙ୍କ ସମ୍ପର୍କରେ?
ବୈଷ୍ଣବ ବାବୁ ଜଣେ ସ୍ୱାଭିମାନୀ ଲୋକ ଥିଲେ। ଓଡ଼ିଶା ଭାଷା ପ୍ରତି ତାଙ୍କ ବହୁତ ଦରଦ ଥିଲା। ଓଡ଼ିଶା ଭାଷାକୁ ସ୍ୱୀକୃତି ପାଇଁ ଏବଂ ଓଡ଼ିଶା ଭାଷାର ଅଗ୍ରଗତି ପାଇଁ ତାଙ୍କର ଉଦ୍ୟମ, ତାଙ୍କର ପ୍ରଚେଷ୍ଟା ଅତି ପ୍ରଶଂସନୀୟ। ଏତଦ୍ ବ୍ୟତୀତ ଗୋଟେ ସହୃଦୟ ବ୍ୟକ୍ତି ଥିଲେ। ଓଡ଼ିଶାର ବିକାଶ ପାଇଁ ତାଙ୍କର ଚିନ୍ତାଧାରା, ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ପ୍ରଶଂସନୀୟ। ଏହିପରି ଏକ ବ୍ୟକ୍ତିଙ୍କୁ ଓଡ଼ିଶା ଆଜି ହରେଇଛି। ଆଜି ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ବ୍ୟକ୍ତିଗତ ସମ୍ପର୍କ ଆପଣଙ୍କର କେମିତି ଥିଲା ବୈଷ୍ଣବ ପରିଡ଼ାଙ୍କ ସହିତ?
ସେ କଂଗ୍ରେସ ଦଳ ଥିଲା ଭିତରେ ମୋର ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ ଥିଲେ।
ଆଜ୍ଞା
ମୋର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ତାଙ୍କର ଥିଲା, ସେଥିପାଇଁ ମୁଁ ମର୍ମାହତ।
1993ରୁ 1998 ପର୍ଯ୍ୟନ୍ତ ସେ କଂଗ୍ରେସ ସହିତ ମଧ୍ୟ ସମ୍ପୃକ୍ତ ଥିଲେ। କିନ୍ତୁ ଆପଣ ଗୋଟିଏ କଥା ଅନୁମାନ କରିବେ ଯେ ଯେତେବେଳେ ବିଜେଡି ଦଳର ସମର୍ଥନରେ ସେ ରାଜ୍ୟସଭାକୁ ଯାଇଥିଲେ ବା ସାଂସଦ ହୋଇଥିଲେ, ସେ ସମୟରେ ମଧ୍ୟ ଭାଷା ସାହିତ୍ୟକୁ ନେଇ ତାଙ୍କର ଆନ୍ଦୋଳନ ଅବ୍ୟାହତ ରହିଥିଲା। ଏପରିକି ଶାସନ ମୁଖ୍ୟଙ୍କୁ ମଧ୍ୟ ସେ ସମାଲୋଚନା କରିବା ପାଇଁ କେବେ ସୁଯୋଗ ମିଳିଲେ ତାକୁ ମଧ୍ୟ ହାତଛଡ଼ା କରୁନଥିଲେ।
କହିଲି, ସେ ଜଣେ ସ୍ୱାଭିମାନୀ ବ୍ୟକ୍ତି ଥିଲେ। ଓଡ଼ିଶା ଭାଷା ସାହିତ୍ୟ ପାଇଁ ସେ କୌଣସିଥିରେ ସାଲିସ କରୁନଥିଲେ।
ତ ସୁଦୂର ରୁଷିଆରେ କର୍ମମୟ ଜୀବନ ଥିଲା। 1974ରୁ 1989 ପର୍ଯ୍ୟନ୍ତ ରୁଷିଆର ମସ୍କୋରେ ସେ ଥିଲେ। ତାଙ୍କୁ ଇଣ୍ଡୋ ସୋଭିଏତ କୋର୍ଡିନେସନର ଦାୟିତ୍ୱରେ ଦିଆଯାଇଥିଲା, ଭାରତ ପକ୍ଷରୁ ପଠାଯାଇଥିଲା। ତେଣୁ ଗୋଟେ ଉଚ୍ଚ ପଦପଦବୀରେ ରୁଷିଆରେ କାମ କରିବା ପରେ ଓଡ଼ିଶା ଫେରିଆସିବା, ଏଠି ଭାଷା ସାହିତ୍ୟ ପାଇଁ କାମ କରିବା, ଇଏ ଗୋଟେ ତାଙ୍କର ବ୍ୟକ୍ତିତ୍ୱର ବଡ଼ ପରିଚୟ ବୋଲି ଦର୍ଶାଉଛି ବୋଲି କୁହାଯାଇପାରିବ କି?
ସେସବୁ ଦୃଷ୍ଟିରୁ ବହୁ ଓଡ଼ିଆଙ୍କର ସେ ଉର୍ଦ୍ଧ୍ୱରେ। ଅନ୍ତର୍ଜାତୀୟ କ୍ଷେତ୍ରରେ, ଆମ ନିଜ ଦେଶରେ, ନିଜ ରାଜ୍ୟରେ ତାଙ୍କର ସର୍ଭିସ ଅତୁଳନୀୟ।
ଧନ୍ୟବାଦ।
ସ୍ୱୀକାର।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ପିସିସି ସଭାପତି, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତାଙ୍କର ସମସାମୟିକ ରାଜନୀତିଜ୍ଞ ବ୍ୟକ୍ତିମାନେ ଏବଂ ତାଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ ତାଙ୍କ ଅବର୍ତ୍ତମାନରେ ତାଙ୍କୁ ଝୁରି ହେଉଛନ୍ତି। ଜଣେ ସରଳ, ଅମାୟିକ, ମିଷ୍ଟଭାଷୀ ମଣିଷ ଥିଲେ ବୈଷ୍ଣବ ପରିଡ଼ା ଏବଂ ତା ସହିତ ଓଡ଼ିଆ ଭାଷା ଆନ୍ଦୋଳନର ଅନ୍ୟତମ ମହାରଥୀ ବୋଲି ତାଙ୍କୁ ମଧ୍ୟ ବିଚାର କରାଯାଉଛି। 1941 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଯାଜପୁରରେ ଏବଂ 77 ବର୍ଷ ବୟସରେ ସେ ଇହଲୀଳା ସମ୍ବରଣ କରିଛନ୍ତି।